ଠେଲା ଗାଡ଼ି ଉପରେ ତାକୁ ସ୍କୁଟିକୁ ରଖାଯାଇଛି ଏବଂ ସ୍କୁଟି ଉପରେ ମହିଳା କଂଗ୍ରେସର କର୍ମୀମାନେ, ନେତାମାନେ ମଧ୍ୟ ରହିଛନ୍ତି ଏବଂ ବିରାଟ ରାଲି ମଧ୍ୟ ବାହାରିଛି। ତା ପଛକୁ ଆପଣଙ୍କର ରିକ୍ସା ମଧ୍ୟ ରହିଛି, ରିକ୍ସାରେ ମଧ୍ୟ ବସିଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା ଆଜ୍ଞା, ଏଇ ଏପରି ପ୍ରତିବାଦ କାହିଁକି?
ଯେଉଁ ତେଲ ରେଟ୍ 100 ଟଙ୍କା ହେଲା, ଗ୍ୟାସ୍ ରେଟ୍ 900 ଟଙ୍କା ହେଲା, ଏବେ 25 ଟଙ୍କା 50 ପଇସା ପୁଣି ବଢ଼େଇଛନ୍ତି ଗ୍ୟାସ୍ର। ପ୍ରତି ସପ୍ତାହରେ, ପ୍ରତି ମାସରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଡାଲି, ଚାଉଳ, ତେଲ ସବୁ, ପିଆଜ ସବୁ। ସେଇପାଇଁ ଆଜି ଆମେ ଠେଲା ଯାତ୍ରା ବାହାର କରୁଛୁ। ଯଦି ରେଟ୍ ନ କମିଲା, ମୋଦି ସରକାର, ନବୀନ ବାବୁ ଇସ୍ତଫା ଦିଅନ୍ତୁ, ନହେଲେ ମହିଳା କଂଗ୍ରେସ ଆଉ ଜୋରସୋରରେ ଠେଲା ଯାତ୍ରା ବାହାର କରିକି ଆହୁରି ରାଜରାସ୍ତା ଖୋଲିକି ଆହୁରି ବଡ଼ ଆନ୍ଦୋଳନ ଆମେ କରିବୁ।
ଠେଲା ଗାଡ଼ି ଉପରେ ସ୍କୁଟିକୁ କାହିଁ ରଖିଛନ୍ତି?
ତେଲ ନାହିଁ, ଆଉ ଗାଡ଼ି କେମିତି ଚଲେଇବୁ? ସେଇପାଇଁ ଗାଡ଼ିକୁ ଉପରେ ରଖିକି ଠେଲାରେ ଯାଉଛୁ। ଆଉ ସେ
ଯଦି ଦରଦାମ ନ କମେ ଆକୁ ଆହୁରି ଜୋରଦାର ହେବ,
ଆହୁରି ଜୋରଦାର ଆନ୍ଦୋଳନ କରିବୁ ରାଜରାସ୍ତାକୁ। ଆହୁରି ମହିଳା କଂଗ୍ରେସ ଆଉ ଜୋରସୋର କରିବ। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଡିସି ସବୁ ମିଶିକି ଆହୁରି ଜୋରସୋର ଆନ୍ଦୋଳନ କରିବୁ। ଧନ୍ୟବାଦ।
ଦେଖୁଛନ୍ତି ଆପଣ କିପରି ଭାବରେ ଠେଲା ଗାଡ଼ି ଉପରେ ସ୍କୁଟିକୁ ରଖାଯାଇଛି ଏବଂ ସ୍କୁଟି ଉପରେ ମହିଳା କଂଗ୍ରେସ ଯେଉଁ ନେତ୍ରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ପଛରେ ମଧ୍ୟ ଭିଜୁଆଲ ଦେଖିବା ପାଇଁ ଚାହିଁବୁ ଯେଉଁମାନେ କି ରିକ୍ସାରେ ବସିଛନ୍ତି ଏବଂ ରିକ୍ସାରେ ମହିଳା କଂଗ୍ରେସର ଯେଉଁ କର୍ମୀ ଅଛନ୍ତି ବା ନେତା ଅଛନ୍ତି ସେମାନେ ମଧ୍ୟ ବସିଛନ୍ତି। ମୁଁ ଆଉ ଗୋଟେ ଭିଜୁଆଲ ଦେଖନ୍ତୁ, ଏ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ ଠେଲା ଗାଡ଼ି ଉପରେ ବ୍ୟାନର ଧରିଛନ୍ତି, ପୋଷ୍ଟର ଧରିଛନ୍ତି ଏବଂ ମାନେ ଯେଉଁ କହନ୍ତି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏକ ବିରାଟ ରାଲି ବିର୍ସା ମୁଣ୍ଡା ଛକରୁ ଆମ୍ବେଦକର ଛକ ଯାଏଁ ଯିବା ପାଇଁ ଯାହା ଯୋଜନା ରହିଛି ଏବଂ ତମାମ ଯେଉଁ ଦେଖିବା ପାଇଁ ଚାହିଁବା ଯେ ତମାମ ଗୋଟେ ଲମ୍ବା ଲାଇନରେ ପାଖାପାଖି ଶହ ଶହ କର୍ମୀ, ଯେଉଁ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି, ଏ ଗ୍ୟାସ୍ ସିଲିଣ୍ଡର ଧରିକି କାହିଁ ବିକ୍ଷୋଭ କରୁଛନ୍ତି, ଦାବି କ'ଣ?
ଦାବି ଏତେ ଟଙ୍କା ବଢ଼େଇଛନ୍ତି ବୋଲି ଆମେ ମାନେ କରିପାରିନି ଗରିବ ଲୋକ, ସେଥିପାଇଁ ଆମର ଏଇଟା ଆମେ କରିଛି।
ଆପଣ ଦେଖୁଛନ୍ତି ଯେଉଁ ଠେଲା ଗାଡ଼ି ଉପରେ ମହିଳା କଂଗ୍ରେସ କର୍ମୀମାନେ ବସିଛନ୍ତି, ତା ସହିତ ଆପଣ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରଖିଛନ୍ତି ଏବଂ ଛୋଟ ଛୁଆଙ୍କୁ ମଧ୍ୟ ଧରିକି ଆସିଛନ୍ତି। ଦେଖନ୍ତୁ ବିରାଟ ବଡ଼ ରାଲି ମଧ୍ୟ ଚାଲିଛି ଏବଂ ରିକ୍ସା ଠେଲା ଗାଡ଼ି ଉପରେ ଏ ଯେଉଁ ଜାଳେଣୀ କାଠ ମଧ୍ୟ ରଖିଛନ୍ତି। ଟିକେ ରଖିବା ଟିକେ, ଏ ଯେଉଁ ଆପଣ କାଠ ଜାଳେଣୀ ସବୁ ରଖିକି କାହିଁ ବିକ୍ଷୋଭ କରୁଛନ୍ତି? କାହିଁ ବିକ୍ଷୋଭ କରୁଛନ୍ତି?
ଯେଉଁ ଗ୍ୟାସ୍ର ରେଟ୍ ବଢ଼ିଲା ସେଥିପାଇଁ କାଠ ଚୁଲା ରୋଷେଇ କରିବାକୁ ଚାହୁଁଛି।
କାଠ ଚୁଲି, କାଠ ଚୁଲା ନା କ'ଣ?
ହଁ, କାଠ ଚୁଲି ଚୁଲା।
କାଠ ଚୁଲି, କାଠ ଚୁଲା।
ଆଜ୍ଞା,
କାଠ ଚୁଲି, କାଠ ଚୁଲା।
କାହିଁକି?
ଗ୍ୟାସ୍ ରେଟ୍ ବଢ଼ିଗଲା, ଗରିବ ଗୁରୁବା ଆମେ ଚଳିପାରିଲୁନି, ଭଲ ମନ୍ଦ କଲୁନି, ସେଥିପାଇଁ ଆମର କାଠ ଚୁଲା, କାଠ 30 ବର୍ଷ ତଳର କଥା ଫେରେଇନୁ।
30 ବର୍ଷ ତଳର ଯେଉଁ ପରମ୍ପରା ଥିଲା, ଯେଉଁ କାଠ ରହିଛି ଏବଂ ଯେଉଁ କୁହନ୍ତି ମାଟିର ଯେଉଁ ଚୁଲା ରହିଛି ତାହା ମଧ୍ୟ ଉପସ୍ଥିତ ରହିଛି ଏବଂ ଏକ ନିଆରା ଯେଉଁ କହୁଛନ୍ତି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ରିକ୍ସାରେ ବସିଛନ୍ତି ଆପଣ, ଠେଲା ଗାଡ଼ିରେ ବସିଛନ୍ତି, ଗାଡ଼ି ଉପରେ ସ୍କୁଟି ମଧ୍ୟ ରହିଛି। ଆପଣ ତମାମ ଦେଖୁଛନ୍ତି, ଭିଜୁଆଲ୍ସ ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ ପଛପଟେ ମଧ୍ୟ ଲମ୍ବା ରାଲି ଆରମ୍ଭ ହୋଇଛି ଏବଂ ଦାବି କରୁଛନ୍ତି ଯେ କାହିଁକି ଦରଦାମ ବଢ଼ିଛି ଏବଂ ଦରଦାମ ଯଦି ଆଗକୁ ଯଦି ନ କମେ ତେବେ ନିଶ୍ଚିତ ଉପରେ ବିକ୍ଷୋଭ ମଧ୍ୟ ଏବଂ ଦାବି ମଧ୍ୟ ବହୁତ ଜୋରଦାର କରାଯିବ ମଧ୍ୟ ମହିଳା କଂଗ୍ରେସ ଏବଂ ଯେଉଁ ରହିଲା ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।